ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ସମାଜସେବୀ ସ୍ୱର୍ଗତ ଶର୍ମାଙ୍କର ତୃତୀୟ ପୁଣ୍ୟତିଥି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା କଟକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ଉଦ୍ଘାଟନ କରି ସ୍ୱର୍ଗତ ଶର୍ମାଙ୍କର ସେବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ଦ୍ୱାରା ଉପେକ୍ଷିତ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ କରିଥିବା ମହତ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପୂର୍ବତନ ଚେୟାରମ୍ୟାନ୍ ସର୍ଜନ ଶର୍ମା, ସମାଜସେବୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ମୃତି ସଂସଦ ସଭାପତି କିଶନ ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିଲେ। ମନୋଜ ଶର୍ମାଙ୍କ ସମେତ ତାଙ୍କ ପରିବାରବର୍ଗ ଏକତ୍ରିତ ହୋଇ କମ୍ବଳ, ପୋଷାକ ଏବଂ ଖାଦ୍ୟ ବଣ୍ଟନ କରିଥିଲେ।
ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ କଟକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ବ୍ୟକ୍ତିଗତ ଭାବରେ ମୋର ଆମ ରାଜନୈତିକ ଜୀବନରେ 7 ଥରରୁ 8 ଥର ତାଙ୍କ ସହିତ ମିଶିଛି ଏବଂ ବିଭିନ୍ନ ଦୁଇ ତିନିଟି ଜାଗାରେ ସଭାରେ ମଧ୍ୟ ଯୋଗ ଦେଇଛି। ତାଙ୍କର ଯେଉଁଭଳି ଭାବରେ ଧାର୍ମିକ ଚିନ୍ତାଧାରା, ସେବା କରିବାର ମନୋବୃତ୍ତି, ସମସ୍ତଙ୍କଠୁ ଆଦାୟ କରି କିଏ କେଉଁଠି ଶୀତ ବସ୍ତ୍ର ଯୋଗାଡ଼ କରିବା, ବିଭିନ୍ନ ହେଲ୍ଥ କ୍ୟାମ୍ପ କରିବା, ବିଭିନ୍ନ କାର୍ଯ୍ୟ ସମାଜସେବୀ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଏହି ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ମୁଁ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଅମରତ୍ୱ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସମାଜରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇଭଳି ଚିନ୍ତାଧାରା ଭିତରେ ଯଦି ସମସ୍ତେ ଆମେ ନିଜକୁ ତିଆରି କରିପାରିବା, ତାହେଲେ ଆମେ ସମସ୍ତେ ମୃତ୍ୟୁବରଣ କଲେ ଆମ ପାଇଁ କେହି ନା କେହି ଶ୍ରଦ୍ଧାଞ୍ଜଳି ସଭା କରୁଥିବେ, ତାହେଲେ ଜନ୍ମ ହେବାର ସାର୍ଥକତା।
ରାମବିଳାସ ଭାଇ ସହିତ ମୁଁ ପାଖାପାଖି 20 ବର୍ଷ ସମ୍ପର୍କ ଥିଲି। ମୋ ଘର ପାଖରେ ତାଙ୍କର ଘର ଏଇଠି। ସେ ସାମାଜିକ କାର୍ଯ୍ୟ ପ୍ରତି ବହୁତ ଅଙ୍ଗୀକାରବଦ୍ଧତା ଥିଲା। ସୋସିଆଲ ୱାର୍କ ଯେତେ ଯାହା ହେଲା ସେ ସଂଗଠିତ କରୁଥିଲେ, ପହଞ୍ଚୁଥିଲେ, ରିଲିଫ ଅପରେସନ୍, ଏଇସବୁ ସୋସିଆଲ ୱାର୍କରେ ତାଙ୍କର ଘନିଷ୍ଠ ଉଚ୍ଚାରିତ ଥିଲା। ତାଙ୍କ ପୁଣ୍ୟତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ତାଙ୍କ ପରିବାର ପିଲାମାନଙ୍କ ପାଇଁ। ମୁଁ ତାଙ୍କୁ 2-4 ବର୍ଷ ଦେଖୁଛି, ତାଙ୍କ ଅନ୍ତେ ରାମବିଳାସ ଭାଇଙ୍କର ନିଧନ ପରେ ସେଇ କାର୍ଯ୍ୟକୁ ଚଳେଇ ରଖିଛନ୍ତି। କମଳ ବାଣ୍ଟିବାଠୁ ଆରମ୍ଭ କରି କରୋନାରେ ରିଲିଫ ଅପରେସନ୍ ସାହାଯ୍ୟ କରିବା କରି ଯେତେ ସେବା କାମରେ ନିଜକୁ ନିୟୋଜିତ କରୁଛନ୍ତି। ସେଥିପାଇଁ ଆଜି ଦିନରେ ମୁଁ ତାଙ୍କ ପରିବାରକୁ, ତାଙ୍କର ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମାଜରେ ଆମେ ରହିବାକୁ ହେଲେ, ସମାଜକୁ ଆଗକୁ ନେବାକୁ ହେଲେ ସମସ୍ତେ କିଛି କିଛି ସାମାଜିକ କାର୍ଯ୍ୟକ୍ରମରେ ରହିବା ନିହାତି ଜରୁରୀ ଅଛି, ଯେଉଁଟାକି ରାମବିଳାସ ଶର୍ମା ମହୋଦୟ କରୁଥିଲେ। ଆଉ ତାଙ୍କ ସ୍ମୃତି କମିଟି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଏ କାମ ଚଳେଇ ରଖିଲେ ସେଇଟା ହିଁ ହେବ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି।
ମୋ ନାଁ ହେଉଛି ମନୋଜ ଶର୍ମା। ଆଜି ହେଉଛି ମୋ ବାପାଙ୍କର ତୃତୀୟ ପୁଣ୍ୟତିଥି। ତ ଏଥର ଯାହା ହଉ ବହୁତ ବରିଷ୍ଠ ଆଉ ସବୁ ଲୋକ ଆସିଲେ, ଏଠି ଆସିକି ଯୋଗଦାନ ଦେଲେ, ବହୁତ ଖୁସି ଲାଗୁଛି। ଆଉ ଆମର କଟକର ମାନ୍ୟବର ମେୟର ସେ ବି ବର୍ତ୍ତମାନ ଆସିଲେ, ଯେଉଁ ସବୁ କଥା କହିଲେ ବାପାଙ୍କ ଇଏରେ, ତ ସେ ଗୋଟେ ବହୁତ ବଡ଼ ସୋସିଆଲ ୱାର୍କର ଥିଲେ ସେ। ତ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟକୁ ଆମେ ବର୍ତ୍ତମାନ ବି କେମିତି ଆଚିଭମେଣ୍ଟ କରିବୁ, ସେ ଏରେ ବର୍ତ୍ତମାନ ବି ଚାଲିଛି। ତ ସୋସିଆଲ ୱାର୍କ ତ ଆଜ୍ଞା ବହୁତ ପ୍ରକାରରେ ହେଉଛି। ତ ବର୍ତ୍ତମାନ ମୋର ଆଜ୍ଞା ଗୋଟେ ଏମ୍ ଅଛି, ସବୁ ସ୍କୁଲ ମାନଙ୍କରେ ଆଉ କେମିତି ବେଟର୍ ହେବ, କ'ଣ କଲେ ଆଉ ଭଲ ହେଇପାରିବ, ମୋର ସେଇ ଲକ୍ଷ୍ୟଟା ବର୍ତ୍ତମାନ ରଖିଛି ମୁଁ। କାହିଁକି ବାପାଙ୍କର ତ ବହୁତ କିଛି ଲକ୍ଷ୍ୟ ଥିଲା କରିବାର, ତ ସେଗୁଡ଼ା ସବୁ ତ ଆମେ ପୂରଣ ହୋଇପାରୁନି, ବଟ୍ ଆସ୍ତେ ଆସ୍ତେ ମୁଁ ଦେଖୁଛି ଯେଉଁ ଯାଏଁ କମ୍ପ୍ଲିଟ୍ ହେଇପାରିବ କରିବୁ। ତ ଆଜି ଆପଣମାନେ ମିଡ଼ିଆ ମାନେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ, ଆସିକି ଆପଣ ତୃତୀୟ ପୁଣ୍ୟତିଥିରେ ଆସିକି ଯୋଗ ଦେଲେ, ଏଇ କଥା କହି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।